ବର୍ତ୍ତମାନର ଏକ ବଡ଼ ଖବର, ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଜାରି ରହିଛି। 9 ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ 3 ଜଣଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। 6 ଜଣଙ୍କ ପେନ୍ସନକୁ ସ୍ଥାୟୀ ଭାବେ ବନ୍ଦ କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଲଗାତାର ଦେଖୁଛେ, କିଛି ବର୍ଷ ଧରି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଜାରି କରୁଛନ୍ତି ଏବଂ ଏହା ଭିତରେ 9 ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବର୍ତ୍ତମାନ ସମୟରେ ବର୍ତ୍ତମାନ ସୁଦ୍ଧା 197 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ସାରିଛି। ଜନସାଧାରଣଙ୍କୁ ସ୍ୱଚ୍ଛ, ଦକ୍ଷ, ଉତ୍ତରଦାୟୀ ପ୍ରଶାସନ ମାଧ୍ୟମରେ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିରନ୍ତର ପ୍ରୟାସ କରୁଛନ୍ତି। ଏବଂ ଆମେ ଦେଖୁଛେ, ଗତ କିଛି ବର୍ଷ ଧରି ଯେଉଁଭଳି ଭାବରେ ଯେଉଁମାନେ ଅପାରଗ ଅବା ଯେଉଁମାନେ ଦୁର୍ନୀତି କରୁଛନ୍ତି କାର୍ଯ୍ୟରେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଶୂନ୍ୟ ସହିଷ୍ଣୁତା ଆଭିମୁଖ୍ୟ ଉପରେ ଜୋର ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯେଉଁମାନେ ବି ଦୁର୍ନୀତି କରୁଛନ୍ତି ଅବା ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ଏବଂ ଏହି ପରିପ୍ରେକ୍ଷୀରେ 3 ଜଣଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ 9 ଜଣଙ୍କ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିକଟରେ ମଧ୍ୟ ଆମେ ଦେଖିଥିଲେ, ଜଣେ ବରିଷ୍ଠ ଅଧିକାରୀଙ୍କୁ ବାଧ୍ୟକାଳୀନ ଜବରଦସ୍ତି ଅବସର ଦିଆଯାଇଥିଲା ଏବଂ ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯାନ ଜାରି ରହିଛି। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ମହେଶ, ଗତ କିଛି ବର୍ଷ ହେଲା ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ଯେଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯେଉଁମାନେ ବି ଦୁର୍ନୀତି କରୁଛନ୍ତି ଅବା ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି, ତୁରନ୍ତ ସେମାନଙ୍କ ଉପରେ ଆକ୍ସନ ନିଆଯାଉଛି।
ହଁ, ଦେଖନ୍ତୁ, ଯଦି କୁହାଯିବ ଏଇ ଯୋଉ ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କର ଯୋଉ ଶୂନ୍ୟ ସହନଶୀଳତା ବା ଜିରୋ ଟଲରାନ୍ସ ନୀତି ସରକାର ଅବଲମ୍ବନ କରିଛନ୍ତି ଏବଂ ଏଇ କ୍ରମରେ ଯଦି କୁହାଯିବ ଯେ ଆଜି 9 ଜଣ ଅଧିକାରୀଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। 3 ଜଣଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି ଏବଂ 6 ଜଣଙ୍କ ପେନସନକୁ ସ୍ଥାୟୀ ଭାବେ ବନ୍ଦ କରାଯାଇଛି। ଅର୍ଥାତ୍ ଏଇ ଯୋଉ 6 ଜଣ, ସେମାନେ ଚାକିରି କରୁଥିବା ସମୟରେ ଦୁର୍ନୀତି କରିଥିଲେ ଏବଂ ଯାହାର ଫଳସ୍ୱରୂପ ତାଙ୍କର ସେମାନେ ଅବସର ନେଇସାରିଛନ୍ତି, ତାଙ୍କର ପେନସନକୁ ସରକାର ବନ୍ଦ କରିଛନ୍ତି। ଏବଂ ଅଦ୍ୟାବଧି ଯଦି ଆପଣ ଦେଖିବେ ଯେ ଏଯାବତ୍ 197 ଅଧିକାରୀଙ୍କ ଉପରେ ରାଜ୍ୟ ସରକାର ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯଦି କୁହାଯାଉଛି ଯେ ଯୋଉ ଜିରୋ କରପସନ ଉପରେ ଜିରୋ ଟଲରାନ୍ସ ନୀତିକୁ ସେ ସବୁବେଳେ ଗୁରୁତ୍ୱ ଦଉଛନ୍ତି ଏବଂ ସେଇ କ୍ରମରେ ରାଜ୍ୟ ସରକାର ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏବଂ ଏଇ ଯୋଉ ଆଭିମୁଖ୍ୟ ଯଦି ଆପଣ ଦେଖିବେ, ଏଇ ଯୋଉ 9 ଜଣ ଅଧିକାରୀଙ୍କ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ହେଇଛି, ଏଥିରେ ବିଭିନ୍ନ କ୍ଷେତ୍ରରେ ମାନେ ଅଧିକାରୀ ଭାବରେ କାର୍ଯ୍ୟ କରିଛନ୍ତି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଓଏସ୍ ଅଧିକାରୀ ଅଛନ୍ତି, ଏଗ୍ରିକଲଚର ଅଫିସର ଅଛନ୍ତି ଏବଂ ସାମାଜିକ ଶିକ୍ଷା ଅଧିକାରୀ ଅଛନ୍ତି, ଅଡିଟର ଅଛନ୍ତି, ଜୁନିୟର ଇଞ୍ଜିନିୟର ଅଛନ୍ତି। ଏଭଳି ଯଦି ସବୁ ବର୍ଗକୁ ଆପଣ ଦେଖିବେ, 197 ଜଣ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ ବା ବାଧ୍ୟତାମୂଳକ ଅବସର ଦିଆଯାଇଛି କିମ୍ବା ଯୋଉମାନେ ଦୁର୍ନୀତି କରିଥିଲେ ଏବଂ ସେମାନେ ଚାକିରି ଅବସର ନେଇସାରିଥିଲେ, ପରବର୍ତ୍ତୀ ପଦକ୍ଷେପରେ ସେମାନେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେମାନଙ୍କର ପେନସନକୁ ବନ୍ଦ କରିଦିଆଯାଇଛି। ତେବେ ଏଇ ଯୋଉ 9 ଜଣ ହେଇଛନ୍ତି, ସେମାନଙ୍କ ଭିତରୁ RWSS division 2 ର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଶିବରାମ ବିଶ୍ୱାଳ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କ ପେନସନକୁ ସ୍ଥାୟୀ ଭାବେ ବନ୍ଦ କରାଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାର ପୂର୍ବତନ ବିଡିଓ, ଅବସର ରିଟାୟାର୍ଡ ଓଏସ୍ ଅଧିକାରୀ ଗଣ୍ଡରାମ ଖମାରୀ ମଧ୍ୟ ଏକ ଦୁର୍ନୀତି ଅଭିଯୋଗରେ ତାଙ୍କର ସମ୍ପୃକ୍ତି ଥିଲା। ଦୋଷୀ ସାବ୍ୟସ୍ତ ହେବା ପରେ ପେନସନ ଗ୍ରାଚୁଇଟି ସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟର ପୂର୍ବତନ ସହକାରୀ କୃଷି ଅଧିକାରୀ ଗୋକୁଳ ଚନ୍ଦ୍ର ନାୟକ ମଧ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ଦୁର୍ନୀତି ଅପାରଗ କାରଣରୁ ଚାକିରିରୁ ବହିଷ୍କୃତ କରାଯାଇଛି। ଏବଂ ଜି ଉଦୟଗିରିର ସେଭଳି ସହକାରୀ ଅଧିକାରୀ କୃଷ୍ଣଚନ୍ଦ୍ର ଗୌଡ଼ଙ୍କର ମଧ୍ୟ ପେନସନକୁ ବନ୍ଦ, ପେନସନ ଏବଂ ଗ୍ରାଚୁଇଟିକୁ ବନ୍ଦ କରାଯାଇଛି। ମାଲକାନଗିରି ଜିଲ୍ଲାର ପୂର୍ବତନ ମୃତ୍ତିକା ସଂରକ୍ଷଣ ଅଧିକାରୀ ଦାଶରଥୀ ତ୍ରିପାଠୀଙ୍କୁ ମଧ୍ୟ ପେନସନ ଗ୍ରାଚୁଇଟିକୁ ବନ୍ଦ କରାଯାଇଛି। ଏବଂ ବରଗଡ଼ ଜିଲ୍ଲାର RWSS ର ପୂର୍ବତନ ଜୁନିୟର ଇଞ୍ଜିନିୟର ଉପେନ୍ଦ୍ର ଭଞ୍ଜ ନାୟକ, ଯିଏ ସରକାରୀ ଅଧିକାରୀ ହେବା ସତ୍ତ୍ୱେ କାର୍ଯ୍ୟରେ ଯୋଉ ସଚୋଟତା ବା ସାଧୁତା ଯୋଉ ରକ୍ଷା କରିବା ସେ ବିଫଳ ହେଇଥିଲେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଏକ ଦୁର୍ନୀତି କାର୍ଯ୍ୟ ଅଭିଯୋଗ ହେବାରୁ କାର୍ଯ୍ୟାନୁଷ୍ଠାନ ତାକୁ ଚାକିରିରୁ ବହିଷ୍କୃତ କରାଯାଇଛି।
ତ ମହେଶ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଯେତେବେଳେ 9 ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନିକଟରେ ଆମେ ଦେଖିଥିଲେ ପ୍ରଶାନ୍ତ ରାଉତଙ୍କୁ, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମେ ଭିଜିଲାନ୍ସ ଜାଲରେ ଧରା ପଡ଼ିଥିଲେ, ତାପରେ ଗିରଫ କରାଯାଇଥିଲା, ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦେଇଥିଲେ ରାଜ୍ୟ ସରକାର।
ହଁ, ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ ଜଣେ ପ୍ରଶାନ୍ତ ରାଉତ ଜଣେ ଓଏସ୍ ଅଧିକାରୀ ଏବଂ କିଭଳି ଭାବରେ ସେ କୋଟି କୋଟି ଟଙ୍କା ହଡପ କରିଥିଲେ ଏବଂ ତାଙ୍କୁ ମଧ୍ୟ ଚାକିରିରୁ ସରକାର ନିକଟରେ ବହିଷ୍କୃତ କରିଛନ୍ତି। ତେଣୁ ଏଭଳି ଯଦି କୁହାଯିବ ଯେ ଯୋଉ ତାଲିକା ବେଶ ଲମ୍ବା, ଯାହା କୁହାଯାଉଛି ସରକାରଙ୍କ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି ଯେ 197 ଜଣଙ୍କର ଅଧିକାରୀଙ୍କ ଉପରେ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେଇଛି, ଯୋଉମାନେ ଚାକିରି କରୁଥିବା ସମୟରେ ଧରା ପଡିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ସେମାନଙ୍କୁ ଚାକିରିରୁ ବରଖାସ୍ତ କରାଯାଉଛି ଏବଂ ଯୋଉମାନଙ୍କ ଯେଉଁମାନେ ଦୁର୍ନୀତି, ଯେଉଁମାନଙ୍କ ଭିତରେ ଅଭିଯୋଗ ରହିଥିଲା ବା ସେମାନେ ଦୁର୍ନୀତି ସମ୍ପୃକ୍ତ ଥିଲେ କିନ୍ତୁ ତାଙ୍କର ଚାକିରି ସରିଯାଇଥିଲା, ସେମାନେ ଅବସର ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆସୁଛି ସେମାନେ ପ୍ରମାଣିତ ହେଉଛନ୍ତି, ସେତେବେଳେ ମଧ୍ୟ ତାଙ୍କର ପେନସନ ଏବଂ ଗ୍ରାଚୁଇଟିକୁ ସ୍ଥାୟୀ ଭାବରେ ସରକାର ବନ୍ଦ କରୁଛନ୍ତି। ତେଣୁ ଇଏ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଅନ୍ୟ ଯୋଉ ସରକାରୀ ଅଧିକାରୀ ଯେଉଁମାନେ ରହୁଛନ୍ତି, ସେମାନେ ବେଶ ସାଧୁତାର ସହିତ କାମ କରିବା ପାଇଁକି ଇଏ ଏଇ ଯୋଉ ସରକାରଙ୍କର ଯୋଉ ଜିରୋ ଟଲରାନ୍ସ ନୀତି, ଇଏ ସେମାନଙ୍କୁ ମଧ୍ୟ ତାଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେବ ଯେ ସେମାନେ ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନାହିଁ।
ଅନ୍ୟପଟେ ମହେଶ, ଏଇ ଯୋଉ ଲଗାତାର ଆମେ ଦେଖୁଛେ, ଯାହା ଆପଣ କହିଲେ, ବର୍ତ୍ତମାନ ସୁଦ୍ଧା 197 ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ବଡ଼ କଥା ହେଉଛି, এই ଦୁର୍ନୀତିର ଚେର ଖୁବ୍ ଲମ୍ବିଛି ଏବଂ ଏହାକୁ ଗୋଟିଏ ପରେ ଗୋଟିଏ ଯଦିଓ ପର୍ଦ୍ଦାଫାଶ ହେଉଛି, କିନ୍ତୁ ଏହାକୁ ପୁରା କିଭଳି ସବୁ ସ୍ତରରେ ଏଇ ଦୁର୍ନୀତି ମୁକ୍ତ ସରକାର ଗଠନ ହେବ, ଅର୍ଥାତ୍ ସ୍ୱଚ୍ଛ ଶାସନ ହେବ, ତା ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଅନେକ ଗୁଡ଼ିଏ ପଦକ୍ଷେପ ବି ନିଆଯାଇଛି ଏ କ୍ଷେତ୍ରରେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଭିଜିଲାନ୍ସକୁ ମଧ୍ୟ କ୍ରିୟାଶୀଳ କରାଯାଇଛି ଏବଂ ଅନେକ ଟେକ୍ନୋଲୋଜିକୁ ମଧ୍ୟ ବ୍ୟବହାର କରାଯାଉଛି ଏବଂ ସରକାର ଯୋଉ ମୋ ସରକାର ବ୍ୟବସ୍ଥାରେ ମଧ୍ୟ ଲୋକଙ୍କଠୁ ମାନେ ଫିଡବ୍ୟାକ୍ ନିଆଯାଉଛି ଯେ କେଉଁମାନେ କେତେ ସାଧୁତାର ସହିତ କାମ କରୁଛନ୍ତି, ଲୋକଙ୍କୁ କିଭଳି ରେସ୍ପନ୍ସ ଦେଖୁଛନ୍ତି। ତେଣୁ ବିଭିନ୍ନ ମେକାନିଜିମ ସରକାରଙ୍କର କାମ କରୁଛି ଏଇ ଯୋଉ ଦୁର୍ନୀତିକୁ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ଏତେ ସବୁ ସତ୍ତ୍ୱେ ଯେ ଏତେ ପରିମାଣର ପୁଣି ଯେହେତୁ ଗୋଟେ କର୍ମଚାରୀଙ୍କ ଭିତରେ ଯୋଉ ଭୟ ସୃଷ୍ଟି ହେବା କଥା ଦୁର୍ନୀତିକୁ ନେଇକି, ତାହା କିନ୍ତୁ ପରିଲକ୍ଷିତ ହେଉନାହିଁ ଏବଂ ଯାହାର ପ୍ରମାଣ ସ୍ୱରୂପ ଏଭଳି ଯୋଉ 9 ଜଣଙ୍କୁ ଚାକିରିରୁ ବହିଷ୍କାର କରାଯିବା କିମ୍ବା ପ୍ରଶାନ୍ତ ରାଉତଙ୍କୁ ଚାକିରିରୁ ବହିଷ୍କାର କରାଯିବା, ଏସବୁ ଘଟଣା ଦେଖିବାକୁ ମିଳୁଛି। କିନ୍ତୁ ସରକାର ଯେହେତୁ ଗୋଟେ ବଦ୍ଧ ପରିକର ଅଛନ୍ତି ଯେ ଜିରୋ ଟଲରାନ୍ସ ନୀତି।
ଜିରୋ ଟଲରାନ୍ସ ନୀତି ମହେଶ ଆପଣା ଯାଉଛି ଏବଂ ଏ ଭିତରେ ଲଗାତାର ଆମେ ଦେଖୁଛେ ରାଜ୍ୟ ସରକାର ଆକ୍ଟିଭ ମୋଡରେ ଅଛନ୍ତି ଗତ କିଛି ବର୍ଷ ହେବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦୁର୍ନୀତିଖୋର ଅଧିକାରୀଙ୍କ ଉପରେ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।